କେହି ଜଣେ ବି ମୋ କଥା ଶୁଣିବାକୁ ଚାହୁଁନାହାନ୍ତି।
ଯଦି ଭଲ କଥା ହେଇଥାନ୍ତା ତାହେଲେ ସମସ୍ତେ ଶୁଣିଥାନ୍ତେ। ମତେ ଲାଗୁଛି ତମ ମନରେ କିଛି ବୋଧେ ଖରାପ କଥା ଅଛି, ଆଉ ଯୋଉଥିପାଇଁ ଭଗବାନ ବି ଚାହାନ୍ତିନି ଏ କଥା କାହା ସାମ୍ନାକୁ ଆସୁ ବୋଲି। ବାଇ ଦ ୱେ, ତମେ କ'ଣ କହୁଥିଲ? ତାରା ଅପା ଆମ ସମସ୍ତଙ୍କୁ ଧୋକା ଦେଇଛନ୍ତି। କୋଉ ଧୋକା କଥା କହୁଛ ତମେ?
ସେ କଥା ତମକୁ କହି କିଛି ବି ଲାଭ ନାହିଁ।
ଆରେ ମୁଁ ବି ଜଣେ ଘରର ସଦସ୍ୟ, ଆଉ ସେ କଥା ମୋର ବି ଜାଣିବା ଦରକାର ନା ନାହିଁ? ଆଫ୍ଟର ଅଲ୍ ସେ ମୋ ବଡ଼ ଯା, ମୋ ବଡ଼ ଭଉଣୀ, ଆଉ ମୋ ଭଉଣୀ ବିଷୟରେ ବାହାର ଲୋକ କିଏ କିଛି ଆସି କହିବେ ଆଉ ମୋତେ ଖରାପ ଲାଗିବନି? ଶୁଣ, ତମେ ଯୋଉ କଥା କହିବାକୁ ଆସିଥିଲ ସେ କଥା ମୁଁ କହୁଛି, ଶୁଣ। ତାରା ଅପାଙ୍କର ଗୋଟେ ଝିଅ ଅଛି, ଆଉ ତାରା ଅପା ଆଉ ଜଣକୁ ବାହା ହେଇସାରିଛନ୍ତି, ଆଉ ତାଙ୍କର ଗୋଟେ ଇଭେଣ୍ଟ କମ୍ପାନୀ ବି ଅଛି। ଏଇଆ ନା ଆଉ କିଛି କହିବ? ଏ କଥା ତ ଆମେ ସମସ୍ତେ ଜାଣିଛୁ, ସେ ତାଙ୍କ ଫ୍ୟାମିଲି ସହିତ ଖୁସିରେ ଅଛନ୍ତି। ତମେ କ'ଣ ତାଙ୍କର ଏ ଖୁସି ଦେଖିପାରୁନ ନା ତାରା ଅପାଙ୍କୁ ଦେଖି ତମର ଈର୍ଷା ହେଉଛି?
ଦେଖ
ତମେ ଦେଖ, ତାରା ଅପା ଆଉ ଥରେ ମ୍ୟାରେଜ କରିଥାନ୍ତି କି ସେ ବାହାନା କରୁଛନ୍ତି ସେ କଥା ଆମେ କେହି ବି ଜାଣିନୁ, କିନ୍ତୁ ଅପା ଆଉ ଭାଇ କେବେ ଅଲଗା ହେବେନି ଏ କଥା ଆମେ ସମସ୍ତେ ଜାଣିଛୁ। କାହିଁକି ନା ତାରା ଅପା ଭାଇକୁ ବହୁତ ଭଲ ପାଉଛନ୍ତି।
ଆଚ୍ଛା, ଏଇଟା ତାହେଲେ କେମିତିକା ଭଲ ପାଇବା? ଜଣଙ୍କ ସହିତ ଇଲିଗାଲ ରିଲେସନ ରଖି ନିଜ ହଜବେଣ୍ଡକୁ ଛାଡ଼ିଦେବା? ସେ ତାରା ହଉଛି ଗୋଟେ ଧୋକେବାଜ। ସେ ତରୁଣଙ୍କ ସହିତ ଥିଲା ବେଳେ ବି ଆଉ ଜଣଙ୍କ ସହିତ ତାର ଆଫେୟାର ଚାଲିଥିଲା, ଆଉ ସେଇଥିପାଇଁ ସେ ତରୁଣକୁ ଛାଡ଼ି ଚାଲି ଯାଇଛି। ଏ କଥା କ'ଣ ଏ ପରିବାର ଲୋକ କେହି ଜାଣିଛନ୍ତି? ନାଇଁ ନା? ସେଇଥିପାଇଁ ତ ତାର ଏ ଖରାପ କାମକୁ ଲୁଚେଇବାକୁ ଯାଇ ସେ 6 ବର୍ଷ ଧରି ବାହାରେ ଲୁଚିକି ବୁଲୁଛି।
ତାହେଲେ ଏଥିରେ ତମ ମୁଣ୍ଡ କାହିଁକି ବିନ୍ଧୁଛି? ଭାଇ ତମ କମ୍ପାନୀରେ କାମ କରୁଛନ୍ତି, ତା ମାନେ ନୁହେଁ ଯେ ତମେ ତାଙ୍କ ଫ୍ୟାମିଲି ମ୍ୟାଟରରେ ମୁଣ୍ଡ ପୁରେଇବ। ଏଇଟା ଆମ ଘର କଥା। ତାରା ବାପା କ'ଣ ଭୁଲ କରିଛନ୍ତି କ'ଣ ଠିକ୍ କରିଛନ୍ତି ସେ ବିଷୟରେ ତମେ ଚିନ୍ତା କରନି। ତମେ ଏବେ ଆସିପାର। ତା ମାନେ କ'ଣ ସେଇଥିପାଇଁ ତାରା ବାପା ଚାହୁଁନାହାନ୍ତି ଆମେ ଏ କଥା କାହାକୁ ଜଣାଉ ବୋଲି? ହେଲେ ଏ ମିସ୍କି ଯାହା କହୁଛି କ'ଣ ସତ ହେଇଥିବ? ନା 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 ନା, ମତେ ଲାଗୁଛି ଏ ମିସ୍କି ଏସବୁ ଜାଣିକି କହୁଛି। ସେ ଆମ ଘରେ ପ୍ରୋବ୍ଲେମ୍ କ୍ରିଏଟ୍ କରିବାକୁ ଚାହୁଁଛି। ହେଲେ ଯଦି ମିସ୍କି ମିଛ କହୁଛି ତାହେଲେ ତାରା ବାପାଙ୍କ ସତ କ'ଣ?
ସିଷ୍ଟର, ମୁଁ ଏଠି କେମିତି ଆସିଲି? ଆଉ କାଲି ତ ମୁଁ
ପୁଣି ସେନ୍ସଲେସ୍ ହେଇଯାଇଥିଲେ। ଦେଖନ୍ତୁ, ଆପଣ ଟିକେ ଡକ୍ଟରଙ୍କ କଥା ମାନନ୍ତୁ, ନହେଲେ ବେଶୀ ଦେହ ଖରାପ ହେବ।
ସରି ସିଷ୍ଟର, ମୋତେ ଖାଲି ଏମିତି ଲାଗିଲା ଯେମିତି ମୋର କେହି ଜଣେ ଅତି ନିଜର ଲୋକ ଅଛନ୍ତି ବୋଲି, ଆଉ ସେଇଥିପାଇଁ।
ହେଲେ ସେମିତି କିଛି ନାହିଁ, ତମ ନିଜ ଲୋକ ଏଯାଏଁ ଆସିପାରିନାହାନ୍ତି। ଆମେ ତାଙ୍କୁ କଣ୍ଟାକ୍ଟ କରିବାକୁ ଟ୍ରାଏ କରୁଛୁ, ନା ତାଙ୍କ ଫୋନ୍ ଲାଗୁଛି ନା ତାଙ୍କ ସହିତ କଣ୍ଟାକ୍ଟ ହେଇପାରୁଛି।
କିଛି ଦରକାର ନାହିଁ, ମୁଁ ସେମାନଙ୍କୁ ହଇରାଣ କରିବା ପାଇଁ ଚାହେଁନି। ମୋତେ ଫିଲ୍ ହେଉଛି ତାରା ବୋଧେ ଏଇଠି କେଉଁଠି ଅଛନ୍ତି। ମୋତେ ଏଇଠି ରହିକି ତାରାଙ୍କୁ ଖୋଜିବାକୁ ହବ। ଯଦି ଘର ଲୋକ ଆସିଯାଆନ୍ତି ତାହେଲେ ତ ସେମାନେ ମୋତେ ଏଠୁ ନେଇଯିବେ। ନା ନା, ମୋତେ ଆଉ ଗୋଟେ ଦିନ ଏଇଠି ରହି ତାରାଙ୍କୁ ଖୋଜିବାକୁ ହବ।
ଦେଖନ୍ତୁ, ଆପଣଙ୍କ ଘରକୁ ଆମକୁ ଜଣାଇବାକୁ ହେବ, ହେଲେ ଏଯାଏଁ ତ କେହି ରେସ୍ପଣ୍ଡ କରୁନାହାନ୍ତି ଆପଣଙ୍କ ଘରୁ। ଯଦି କିଛି ଅଲଗା ନମ୍ବର ଅଛି ଦିଅନ୍ତୁ, ଆମେ କଥା ହେବୁ।
ନାଇଁ ସିଷ୍ଟର, ମୋର କିଛି ବି ମନେ ପଡ଼ୁନି। ମୋତେ ବାସ୍ ଖାଲି ଟିକେ ରେଷ୍ଟ କରିବାକୁ ଦିଅନ୍ତୁ ପ୍ଲିଜ୍।
ଓକେ ଓକେ, ଆପଣ ରେଷ୍ଟ କରନ୍ତୁ।
ମୋ ଫିଲିଙ୍ଗସ୍ କେବେ ଭୁଲ ହେବନି। ସେଦିନ ବି ମୋତେ ଠିକ୍ ଏମିତି ଫିଲ୍ ହେଉଥିଲା, ଆଉ ତାରା ସେଇଠି ଥିଲେ। ଆଜି ବି ମୋତେ ଏମିତି ଫିଲ୍ ହେଉଛି ଯେମିତି ତାରା ମୋର ଏଇ ଆଖପାଖରେ କେଉଁଠି ଅଛନ୍ତି। ହେଲେ କେଉଁଠି? ପ୍ରଭୁ, ବାସ୍ ଗୋଟେ ଥର ତାରାଙ୍କୁ ମୋ ସାମ୍ନାକୁ ଖାଲି ନେଇ ଆସ। ମୁଁ ବାସ୍ ଗୋଟେ ଥର ତାଙ୍କ ସହିତ ଦେଖା କରିବାକୁ ଚାହୁଁଛି। ଆଉ ମୁଁ ସିଓର, ବାସ୍ ଗୋଟେ ଥର ସେ ମୋ ସହିତ ଦେଖା ହେଲା ପରେ ସେ ନିଶ୍ଚୟ ମୋ ପାଖକୁ ଫେରି ଆସିବେ।
ବୀର, ବୀର, ବୀର।
ମା, ବୀର ତ ଘରେ ନାହାନ୍ତି। ଆଜି କ'ଣ ଜିନିଷ ଆସିବାର ଥିଲା ତ, ସେଥିପାଇଁ ସେ ଗୋଦାମକୁ ପଳେଇଛନ୍ତି।
କ'ଣ ଗୋଦାମକୁ ପଳେଇଛି? ତାହେଲେ ଆଜି ହସ୍ପିଟାଲ କିଏ ଯିବ? ମୋ ଦେହଟା ଟିକେ ଭଲ ଲାଗୁନଥିଲା ତ, ସେଥିପାଇଁ ମୁଁ ଭାବୁଥିଲି କି ଘରୁ ରହି ସବୁ କାମ କରିଥାନ୍ତି। ହେଲେ ତାକୁ ତ ହସ୍ପିଟାଲ ଯିବାକୁ ଥିଲା ନା।
ମା, ଯଦି କିଛି ଖରାପ ନ ଭାବିବେ ତାହେଲେ ମୁଁ ହସ୍ପିଟାଲକୁ ଯାଆନ୍ତି। ଏ ବୁଢ଼ୀକୁ ଆଜି ମୋତେ ଯେମିତି ହେଲେ ପଟେଇ ହସ୍ପିଟାଲ ଯିବାକୁ ହବ। ସେ ତାରା ଭଲ ହେଇକି ଏଠି ରହିଲେ ସିନା ମୁଁ ଏ ଘରେ ରହିବି, ନହେଲେ ଏମାନେ ତ ମୋତେ ଏ ଘରୁ ବାହାର କରିଦେବେ। ମା, ମା, ମୋର ଭୁଲ ହେଇଯାଇଛି ମା। ଆପଣ କ'ଣ ଏବେ ବି ମୋ ଉପରେ ରାଗିଛନ୍ତି? ଦେଖନ୍ତୁ, ମୁଁ ସତ କହୁଛି, ମୁଁ ଏମିତିକା ଭୁଲ ମୋ ଲାଇଫରେ ଆଉ କେବେ ବି କରିବିନି। ବାସ୍ ବାସ୍, ଏଇ ଗୋଟେ ଥର ମୋ ଉପରେ ବିଶ୍ୱାସ କରନ୍ତୁ ମା। ମୁଁ ସତ କହୁଛି, ମୁଁ ତାରା ଦିଦି ଆଉ ତାରିଣୀର ପୁରା ଧ୍ୟାନ ରଖିବି, ଆଉ ସେମିତି କିଛି ବି ପ୍ରୋବ୍ଲେମ୍ ହେବନି। ମୁଁ ଯାହା ଭୁଲ କରିଦେଇଛି ତ କରିଦେଇଛି, ବାସ୍ ଏ ଗୋଟେ ଥର ମୋତେ ଯିବାକୁ ଦିଅନ୍ତୁ। ଆଉ ଯଦି ହବ ମୁଁ ଡକ୍ଟରଙ୍କ ସହିତ ଡିସଚାର୍ଜ ବିଷୟରେ ବି କଥା ହେଇଯିବି। ମା, ଏମିତିରେ ବି ଆପଣଙ୍କ ଦେହ ଭଲ ନାହିଁ, ଆଉ ଯଦି ଏଇ ଅବସ୍ଥାରେ ଆପଣ ହସ୍ପିଟାଲ ଯିବେ ତାହେଲେ ତାରା ଦିଦି ମୋତେ ଖରାପ ଭାବିବେ। ଏମିତିରେ ବି ତ ସେ ଘଟଣା ପରଠୁ ମୁଁ ତାଙ୍କୁ କ୍ଷମା ବି ମାଗିନି। ବାସ୍ ଏ ଗୋଟେ ଥର ମୋତେ ସୁଯୋଗ ଦିଅନ୍ତୁ ମା, ମୁଁ ତାଙ୍କୁ କ୍ଷମା ମାଗି ତାଙ୍କ ସହ କଥା ହେବି। ଆଉ ତାପରେ ବି ଯଦି ସିଏ ମୋତେ ଦୋଷୀ ଭାବି ମୋ ସହିତ କଥା ହେବେନି, ତାହେଲେ ମୁଁ ତାଙ୍କ ମୁହଁ କେବେ ବି ଦେଖେଇବିନି, କେବେ ବି ନୁହଁ।
ହଉ ହଉ, ଠିକ୍ ଅଛି, ତୁ ତାହେଲେ ଯା। କିନ୍ତୁ ଗୋଟେ କଥା ମନେ ରଖିଥା ନିକିତା, ଆଜିଠୁ ଏମିତି କିଛି ବି କାମ କରିବୁନି ଯେଉଁଥିରେ ତାରା ମନକୁ କଷ୍ଟ ହେବ।
ହଁ ଶାଶୁ ମା, ମୁଁ ସେମିତି କିଛି କାମ କରିବିନି ଯୋଉଥିରେ ସେ ତାରାର ମନ କଷ୍ଟ ହବ। ହେଲେ ଅବଶ୍ୟ ମୁଁ ଏମିତି କିଛି କରିବି ଯୋଉଥିରେ ସେ ତାରାର ଜୀବନ ପୁରାପୁରି ବଦଳିଯିବ। ସେ ଯାହା ବି ହଉ, ଏବେ ମୋତେ କିଛି ଦିନ ଗୋଟେ ଭଲ ବୋହୂ ହବାର ଆକ୍ଟିଂ ତ କରିବାକୁ ପଡ଼ିବ। ତାହା ନହେଲେ ଏମାନେ ମୋତେ କେତେବେଳୁ ଯେ ଘରୁ ଆଉଟ୍ କରିଦେବେ କିଏ ଜାଣିଛି। ଚାଲ ନିକିତା, ଏବେ ଗୋଟେ ଭଲ ବୋହୂ ହବାର ଆକ୍ଟିଂ ଷ୍ଟାର୍ଟ। ତାରିଣୀ, ତାରିଣୀ।
ତାରା,
ତାରା, ତମର ଏମିତି ଏକା ଚଲାବୁଲା କରିବାଟା ଉଚିତ ନୁହେଁ। କ'ଣ କରୁଛ ତମେ? ନିଜର ଧ୍ୟାନ ନେଉନ କାହିଁକି? ତମେ କ'ଣ ବୁଝିପାରୁନ ତମେ କେତେ ୱିକ୍ ଅଛ? ତମକୁ କେଉଁ ରୋଗ ହେଇଛି?
ସରି ଡକ୍ଟର, ମୁଁ ବେଳେବେଳେ ମୋ ନିଜ ଅବସ୍ଥା କଥା ଭୁଲି ଯାଉଛି। ମୋର ମନେ ରଖିବା ଦରକାର ଯେ ଭଗବାନ ମୋ ପାଖରୁ ମୋର ବଞ୍ଚିବାର ଅଧିକାର ସବୁ ଛଡ଼େଇ ନେଇଛନ୍ତି।
ନାଇଁ ତାରା, ମୋର କହିବାର ମାନେ ସେଇଆ ନୁହେଁ, ହେଲେ ତମକୁ ନିଜର ଧ୍ୟାନ ରଖିବାକୁ ହେବ।
ଆଜ୍ଞା ଡକ୍ଟର।
ତାରା, ତାରା, ତମେ ଯାଅନି, ଯାଅନି ପ୍ଲିଜ। ତାରା, ତମେ ଯାଅନି ପ୍ଲିଜ। ହେ ଭଗବାନ, ଏମାନଙ୍କୁ ଏତିକି ବେଳେ ଆସିବାର ଥିଲା। ଏମାନେ ରହିଲେ ତ ମୁଁ ତାରାଙ୍କ ସହିତ ଦେଖା କରିପାରିବିନି, ନହେଲେ ମୋ ପାଇଁ ତାରାଙ୍କ ଲାଇଫରେ ବି ବିପଦ ଆସିଯିବ। ତାରା ଅଚାନକ କୁଆଡ଼େ ଚାଲିଗଲେ? ମୋତେ ତାଙ୍କୁ ଦେଖା କରିବାକୁ ହବ। ନା ନା, ଯଦି ସେ ଗୁଣ୍ଡାମାନେ ମୋତେ ଦେଖି ନିଅନ୍ତି, ପୁଣି ମୋତେ ନେଇ ସେଠି କୋଉଠି ବନ୍ଦୀ କରିଦେବେ। ନା ନା, ମୋର ଏବେ ବାହାରକୁ ଯିବାଟା ଠିକ୍ ହବନି। ଯାହା ବି ହେଇଯାଉ, ତାରା ତ ଏଇ ହସ୍ପିଟାଲରେ ଅଛନ୍ତି। ମୁଁ ବହୁତ ଜଲ୍ଦି ତାରାଙ୍କ ସହିତ ଦେଖା କରିବି।
ସେ ତାରା ହେଉଛି ଗୋଟେ ଧୋକେବାଜ। ସେ ତରୁଣଙ୍କ ସହିତ ଥିଲାବେଳେ ବି ଆଉ ଜଣଙ୍କ ସହିତ ତାର ଆଫେୟାର ଚାଲିଥିଲା।
କମ୍ପାନୀର ଓନର। ହେଲେ ସେ ମିସ୍କି ଯେଉଁ କହୁଥିଲା ସେ ପିଲା କିଏ? ସେ କାହା କଥା କହୁଥିଲା? ସତରେ କ'ଣ ତାରା ଅପାଙ୍କର ଆଉ କାହା ସହିତ ଆଫେୟାର ଥିଲା? ନା, ମୋତେ ଏ ବିଷୟରେ ଭଲରେ ଟିକେ ଜାଣିବାକୁ ହବ, ନହେଲେ ସେ ମିସ୍କି ଅପାଙ୍କୁ ବଦନାମ କରିବା ପାଇଁ କିଛି ବି ପ୍ଲାନ୍ କରୁଥାଇପାରେ।
କ'ଣ ହେଇଛି? ତମେ ଏତେ ଟେନସନ୍ ଜଣା ପଡ଼ୁଛ।
ରାହୁଲ, ମୋତେ ଗୋଟେ କଥା କୁହ, ତାରା ଅପା ମ୍ୟାରେଜ୍ ପୂର୍ବରୁ କେମିତି ଥିଲେ? ମାନେ ତାଙ୍କର ଭାଇଙ୍କ ଛଡ଼ା ଆଉ କାହା ସହିତ ରିଲେସନ୍ ଥିଲା?
ବର୍ଷା, ସେ ଫାଲତୁ।
ଦେଖ, ମୋ ଉପରେ ରାଗିବା କିଛି ଦରକାର ନାହିଁ। ଆଗକୁ ଏ ଘର ଉପରକୁ ଗୋଟେ ବହୁତ ବଡ଼ ଝଡ଼ ଆସିବାର ଅଛି, ଆଉ ଯାହା ପାଇଁ ଆମକୁ ଜଗି ରଖି ରହିବାକୁ ପଡ଼ିବ।
ମାନେ?
ମାନେ ଏ କଥା ମୁଁ କହୁନି, ସେ ମିସ୍କି କହୁଛି। ମୋତେ ତ ଲାଗୁଛି ସେ ମିସ୍କି ବୋଧେ ଗୋଟେ ବହୁତ ବଡ଼ ପ୍ଲାନ୍ କରୁଛି, ଆଉ ସେ ତରୁଣ ଭାଇକୁ ନିଜ ଅଧୀନରେ ରଖିବାକୁ ଚାହୁଁଛି, ଆଉ ସେଇଥିପାଇଁ ସେ କିଛି ବି କରିପାରେ। ଆଉ ସେ ଯେତେବେଳେ ତାରା ବାପାଙ୍କ କଥା ଜାଣିସାରିଲାଣି, ସେ ତାଙ୍କୁ ବଦନାମ କରିବାକୁ ଚାହୁଁଛି।
ସେ କ'ଣ ବଦନାମ କରିବ?
ସେ କହିବା କଥା ଯେ 6 ବର୍ଷ ତଳେ ତାରା ବାପା ଯେଉଁ ଘର ଛାଡ଼ି ଚାଲି ଯାଇଥିଲେ, ତାର କାରଣ ହେଉଛି ତାରା ବାପାଙ୍କ ଏକ୍ସଟ୍ରା ଆଫେୟାର।
ବର୍ଷା, କିଏ କ'ଣ କହିଦେଲା ତା କଥା ବିଶ୍ୱାସ କରି ତମେ ଭାଉଜଙ୍କୁ ସନ୍ଦେହ କରୁଛ?
ମୁଁ ଅପାଙ୍କୁ ସନ୍ଦେହ କରୁନି, କିନ୍ତୁ ପିଇସି ମା କି ଆଉ କିଏ ଏ କଥା ଶୁଣିଲେ କ'ଣ ହବ ଭାବିଲ? ପିଇସି ମା ତ ଅପାଙ୍କୁ ହିଁ ଭୁଲ ବୁଝିବେ।
ତମେ ଯାହା କହୁଛ ସେ ବି ଠିକ୍, ହେଲେ ବର୍ଷା, ତାରା ଭାଉଜ ଏ ଘର ଛାଡ଼ିକି ଯିବାର କାରଣ ତାରିଣୀ ଭାଉଜ, ଆଉ କିଛି ବି ନୁହଁ। ସେ ତାଙ୍କ ବିନା ବଞ୍ଚିବା ହିଁ ଜାଣିନାହାନ୍ତି। ସେଥିପାଇଁ ତ ସେ ଭାଇକୁ ଦାୟୀ କରି ଏ ଘର ଛାଡ଼ି ଚାଲିଗଲେ। ୟା ଛଡ଼ା ଆଉ କିଛି ଅଲଗା ରିଜନ୍ ନଥିବ।
ତାହେଲେ ମୁଁ ଭାବୁଛି ଆମକୁ ଗୋଟେ ଥର ତାରା ଅପା ଆଉ ତାଙ୍କ ଫ୍ୟାମିଲି ବିଷୟରେ ଜାଣିବାକୁ ହବ, ଆଉ ତାଙ୍କ ହଜବେଣ୍ଡ କିଏ, ଆଉ ତାଙ୍କ ଯେଉଁ ଝିଅ କଥା କହୁଛନ୍ତି ସେ କିଏ। ରାହୁଲ, ତାରା ଅପାଙ୍କ ଉପରକୁ ଆସିଥିବା ଏ ଝଡ଼କୁ ଟଳିବା ପାଇଁ ଆମକୁ ଏମିତି କିଛି କରିବାକୁ ହବ।
ଏଇଠି ଦେଖିଥିଲି, ତା ମାନେ ତାରା ବୋଧେ ଏଇଠି କୋଉଠି ଅଛନ୍ତି। ସେ ଗୁଣ୍ଡାମାନେ ବୋଧେ ଚାଲିଗଲେଣି। ମୋତେ ଯାଇ ଦେଖିବାକୁ ହବ ତାରା କୋଉ ଆଡ଼ରେ ଅଛନ୍ତି। ଭଗବାନ ତାଙ୍କୁ ମୋ ସାମ୍ନାକୁ ଆଣିଛନ୍ତି ମାନେ ମୁଁ ତାଙ୍କୁ ଏମିତି ମୋ ସାମ୍ନାରୁ ଯିବାକୁ ଦେବିନି। ଏବେ ମୁଁ ବାସ୍ ଖାଲି ତାରାଙ୍କୁ ଫେରେଇ ଆଣିବାକୁ ଚାହେଁ। ମୋତେ ଲାଗୁଛି ତାରା ବୋଧେ ଏଇପଟେ ଥିବେ।
ଯାଇ ଯାଇନାହାନ୍ତି, ତାମାନେ ମୋତେ ଖୋଜୁଛନ୍ତି। କିଛି ବି କରି ମୋତେ ସେମାନଙ୍କ ନଜରରୁ ବଞ୍ଚିବାକୁ ହବ। କ'ଣ କରିବି? ଗଡ୍, ଏଠି କେହି ବି ନାହାନ୍ତି। ସେ ଗୁଣ୍ଡାମାନେ ଏଠୁ ଗଲେ କି ନାହିଁ ମୁଁ କେମିତି ଜାଣିବି? ସେ ଗୁଣ୍ଡାମାନେ ମୋତେ ଯଦି ଦେଖିଦେବେ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ଗଡ୍, ମୁଁ ଏବେ କ'ଣ କରିବି?
ଆରେ ସିଏ ତ ଆଉ କୁଆଡ଼େ ଯାଇପାରିବନି, ସବୁଠୁ ପାଖ ହସ୍ପିଟାଲ ତ ଏଇଟା, ଗଲା କୁଆଡ଼େ ବୁଝି ହେଉନି।
ସେ ଏଇଠି କେଉଁଠି ଥିବ, ତାକୁ ଯେମିତି ହଉ ଆଜି ଧରିକି ନେଇକି ଯିବାକୁ ପଡ଼ିବ।
ବାହାରେ ତ ଗୁଣ୍ଡାମାନେ ଅଛନ୍ତି,